ବିଧାନସଭା ଲଢ଼େଇ ପାଇଁ କେତେ ହେବା କଥା ସର୍ବୋଚ୍ଚ ବୟସ ସୀମା? ବିଧାୟକ ରେସ୍ରୁ ବାଦ୍ ପଡ଼ିବା ଉଚିତ କି 60 ବର୍ଷରୁ ଅଧିକ ବୟସ୍କ? ଏଭଳି ମର୍ମରେ କିଛି ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ ମନ୍ତ୍ରୀ ରୋହିତ ପୂଜାରୀ। ନିକଟରେ ନିଜ ନିର୍ବାଚନ ମଣ୍ଡଳୀ ରେଢାଖୋଲରେ ଏକ ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗଦେଇ ରୋହିତ କହିଥିଲେ, 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ନିର୍ବାଚନ ଲଢ଼ିବା କଥା ନୁହେଁ। ତାର କାରଣ କହିବାକୁ ଯାଇ ରୋହିତ ଏହା ବି କହିଥିଲେ, ବୟସ୍କ ରାଜନେତାଙ୍କ ପକ୍ଷରେ ସକ୍ରିୟ ଭାବେ ନିର୍ବାଚନ ମଣ୍ଡଳୀ ବୁଲିବା ସମ୍ଭବପର ନୁହେଁ। ହେଲେ ପରେ ଏ ବୟସ ଥିଓରିକୁ ନେଇ କିନ୍ତୁ ରୋହିତଙ୍କୁ ପଚରାଯିବାରୁ ସେ କଥା ବାଆଁରି ଦେବାକୁ ଉଦ୍ୟମ କରିଛନ୍ତି। କହିଛନ୍ତି, ଏ କଥା ମୁଁ ମୋ ନିଜ ନିର୍ବାଚନ ମଣ୍ଡଳୀ ପାଇଁ କହିଛି।
ଏଟା ଅଲଗା କଥା। ଏଇଠି ଅଲଗା। ମୁଁ ମୋ ନିଜ ନିର୍ବାଚନ ମଣ୍ଡଳୀ କଥା କହିଥିଲି। କିଏ କ'ଣ କହୁଛି ମୁଁ ଆଉ ଜାଣିନି ସେ ବିଷୟରେ।
ହେଲେ ଏଠି ପ୍ରଶ୍ନ, ନିଜ ନିର୍ବାଚନ ମଣ୍ଡଳୀରେ କାହାକୁ ଇଙ୍ଗିତ କରି ରୋହିତଙ୍କ ଏ ଭୋଟ ଲଢ଼ିବାର ବୟସ ଥିଓରୀ? କାରଣ 2009ରୁ 2014ରେ ଏହି ନିର୍ବାଚନ ମଣ୍ଡଳୀରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ବିଧାୟକ ହୋଇ ମନ୍ତ୍ରୀ ହୋଇଥିଲେ। ଆଗାମୀ ନିର୍ବାଚନରେ ସେ ପୁଣି ରେଢ଼ାଖୋଲରୁ ପ୍ରାର୍ଥୀ ହେଉଥିବା ଚର୍ଚ୍ଚା ହେଉଛି। ଏହା ଭିତରେ ପ୍ରସନ୍ନ ବି ରେଢ଼ାଖୋଲରେ ଏକାଧିକ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଆସିଛି ରୋହିତଙ୍କ ବୟସ ଥିଓରୀ। ହେଲେ ଏ ନେଇ ପ୍ରସନ୍ନ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲା ବେଳେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି, ଭୋଟ ଲଢ଼ିବାକୁ 60-70 ବୟସ କଥା କିଛି ନୁହେଁ, ମନୋବଳ ଠିକ୍ ଥିଲେ ସବୁ ଠିକ୍।
ନା, ଇଲେକ୍ସନ ଲଢ଼ିବାଟା କ'ଣ 60 କ'ଣ 70 କ'ଣ, ମନୋବଳ ଠିକ୍ ଥିଲେ ସବୁ ଚାଲିବ।
ଏପଟେ ବିଜେଡି କଥା ଦେଖିଲେ ଦଳରେ ଅନେକ ବିଧାୟକଙ୍କ ବୟସ 60ରୁ ଅଧିକ। ଏମିତିକି ଗତ ନିର୍ବାଚନ ସମୟରେ ବୟସାଧିକ୍ୟ କାରଣରୁ ବରିଷ୍ଠ ନେତାମାନେ ନିଜକୁ ଭୋଟ ରାଜନୀତିରୁ ଓହରାଇ ଆଣି ନିଜ ପୁଅ ଝିଅଙ୍କୁ ବାଟ ଛାଡ଼ିଛନ୍ତି। ଆଗାମୀ ନିର୍ବାଚନରେ ମଧ୍ୟ ବହୁ ବରିଷ୍ଠଙ୍କୁ ବାଦ ଦେଇ ସେମାନଙ୍କ ପୁଅ ଝିଅଙ୍କୁ ଟିକେଟ୍ ଦେବା ଚକ୍କରରେ ଅଛି ବିଜେଡି। କାରଣ କୁହାଯାଉଛି, ବିଜେଡିରେ ଏବେ ଚାଲିଛି ନୂଆ ଜେନେରେସନ ରାଜନୀତି, ରୂପାନ୍ତରୀକରଣର ଯୁଗ। ତେଣୁ ଛିଡୁଛି ବରିଷ୍ଠଙ୍କ ପାୱାର, ବଢୁଛି ଯୁବାଙ୍କ ଦବଦବା।
ସେଟା କମ୍ପ୍ଲିଟଲି ଆମର ଦଳର ସଭାପତି ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍। କିନ୍ତୁ ଦଳରେ ସବୁବେଳେ ସମସ୍ତଙ୍କୁ ପ୍ରାଧାନ୍ୟ ଦିଆହେଉଛି ଏବଂ ସମସ୍ତଙ୍କୁ ବିଭିନ୍ନ ଦାୟିତ୍ୱ ଦିଆହେଇଛି କିପରି ଦଳକୁ ଆଗକୁ ନେବା ଏବଂ ତା ସହିତ ଗୋଟେ ସଶକ୍ତ ଓଡ଼ିଶା, ସୁଖୀ ଓଡ଼ିଶା ଏବଂ ଜନସାଧାରଣଙ୍କୁ ନିରନ୍ତର ଭାବରେ ସେବା ଯୋଗାଇବାର ଉତ୍ତମ ବ୍ୟବସ୍ଥା କରିବା।
ହେଲେ ଦଳରେ ଆରମ୍ଭ ହୋଇଥିବା ଏ ଦ୍ୱିତୀୟ ଓ ତୃତୀୟ ପିଢ଼ିର ପଲିଟିକ୍ସ 24 ମହାଲଢ଼େଇରେ ଦଳକୁ କେତେ ଫାଇଦା ଦେବ ତା ଉପରେ ନଜର। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।